ଚୀନରେ କଟକଣା ମାନୁନି କରୋନା, ମାଡୁଛି ଡେଲ୍ଟା ଭାରିଆଣ୍ଟ। ଦେଶର ଦୁଇ ତୃତୀୟାଂଶ ରାଜ୍ୟରେ ଶହ ଶହ ସଂଖ୍ୟାରେ ପଜିଟିଭ। ଏପଟେ ଖୁବ୍ ଶୀଘ୍ର ଭାରତର ଟିକାକରଣରେ ସାମିଲ ହେବ ଜାଇକୋଭ ଡି। କୋଟିଏ ଡୋଜ୍ କିଣିବେ କେନ୍ଦ୍ର ସରକାର। ବଢ଼ିଲା ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ବାସଭବନର ସୁରକ୍ଷା। ଦୁଇ ସନ୍ଦିଗ୍ଧ ଆଣ୍ଟିଲିଆର ଠିକଣା ପଚାରିଥିବା ସୂଚନା। ମୁମ୍ବାଇ ପୋଲିସକୁ ଜଣାଇଲେ ଟ୍ୟାକ୍ସି ଡ୍ରାଇଭର। ସତ୍ୟାସତ୍ୟ ଯାଞ୍ଚ କରୁଛି ପୋଲିସ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ନେବ ଡିପ୍ରେସନର ରୂପ, ସୂଚନା ଦେଲା ଆଇଏମ୍ଡି। 11 ଯାଏଁ ତାମିଲନାଡୁରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଚେନ୍ନାଇକୁ ରେଡ୍ ଆଲର୍ଟ ଜାରି। ୱାନଖେଡ଼େଙ୍କ ବିରୋଧରେ ଅଭିଯୋଗର ନୂଆ ପେଡ଼ି ଖୋଲିଲେ ନବାବ ମଲ୍ଲିକ। ସମୀରକୁ ପ୍ରଶ୍ନ, ଶାଳୀ ଡ୍ରଗ୍ସ କେସ୍ରେ ସାମିଲ ଅଛନ୍ତି କି? ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତେଇଲେ ୱାନଖେଡ଼େ। ସେପଟେ ଏନ୍ସିବି ଭିଜିଲାନ୍ସର ତଦନ୍ତ ଆରମ୍ଭ। 119 ଜଣଙ୍କୁ ମିଳିଲା ପଦ୍ମ ପୁରସ୍କାର। ରାଷ୍ଟ୍ରପତି ଭବନରେ ସମ୍ମାନ ସମାରୋହ। 7 ଜଣଙ୍କୁ ପଦ୍ମ ବିଭୂଷଣ, 10 ଜଣଙ୍କୁ ପଦ୍ମଭୂଷଣ, 102 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏବଂ କାହିଁକି ବିଶ୍ୱକପ୍ ଅଧାରୁ ବିଦାୟ ନେଲା ଭାରତ? ଆଇପିଏଲ୍କୁ ଦାୟୀ କଲେ ପୂର୍ବତନ ଅଧିନାୟକ କପିଲ ଦେବ। ପ୍ରଥମେ ଦେଶ, ତାପରେ ଆଇପିଏଲ୍। ଉତ୍କୃଷ୍ଟ ରଣନୀତି ତିଆରି କରିବା ବିସିସିଆଇର ଦାୟିତ୍ୱ।